ସମ୍ପର୍କୀୟ ଅଜାଙ୍କ ବଳାତ୍କାର ଶିକାର ହେଲେ ଉପର ତାଳଡିହା ଗ୍ରାମର 7 ବର୍ଷର ନାବାଳକ, ଗୁରୁତର ଅବସ୍ଥାରେ ମେଡିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଥାନା ଅଧୀନସ୍ଥ ଉପର ତାଳଡିହା ଗ୍ରାମରେ ଘଟିଯାଇଛି ଏକ ଘଟଣା। ସମ୍ପର୍କୀୟ ଅଜାଙ୍କ ବଳାତ୍କାର ଶିକାର ହୋଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଉପର ତାଳଡିହା ଗ୍ରାମର 7 ବର୍ଷର ନାବାଳକ। ଚଢ଼େଇ ଧରିବାକୁ ଯିବା କହି ଘରୁ ଡାକି ନେଇ ନିକଟସ୍ଥ ଜଙ୍ଗଲରେ 7 ବର୍ଷର ନାବାଳକଙ୍କୁ କରିଛନ୍ତି ଦୁଷ୍କର୍ମ। ଦୁଷ୍କର୍ମର ଶିକାର ହୋଇ ନାବାଳକ ଶିଶୁ ପୁତ୍ର ଗୁରୁତର ଅବସ୍ଥାରେ ଘରେ ଆସି ସବୁ କଥା କହିବା ପରେ ଘର ଲୋକେ ନିକଟସ୍ଥ ଥାନାରେ କରିଛନ୍ତି ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ପୋଲିସ ସମ୍ପର୍କୀୟ ଅଜା ଲିତୁ ସିଂଙ୍କୁ ଗିରଫ କରି ଉଦଳା ଥାନାକୁ ଆଣି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ନାବାଳକ ଶିଶୁ ପୁତ୍ରକୁ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଇଛନ୍ତି। ଅମାନୁଷିକ କାଣ୍ଡ ଭିଆଇଥିବା ସମ୍ପର୍କୀୟ ଅଜା ନିଶାସକ୍ତ ଅବସ୍ଥାରେ ଥିବା ଦେଖିବାକୁ ମିଳିଥିବା ବେଳେ ଅଭିଯୁକ୍ତଙ୍କୁ ଡାକ୍ତରୀ ମଇନା କରାଯିବା ପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଉଦଳା ପୋଲିସ ପକ୍ଷରୁ ସୂଚନା ମିଳିଛି।
କୋଉଠି ଘର?
ଆମ ଉପର ତାଳଡିହା।
କ'ଣ ହେଇଛି?
ଏଇ 7 ବର୍ଷ ଛୁଆଟା, ଆଉ ଜଣେ ସେଟା ଆସିକି ଡାକି ନେଇଗଲା। ଛୁଆଟା ଖେଳୁଥିଲେ, ଖେଳି ଖେଳି କହିଲା ଆଉ ଯିବା, ଆଉ ଚଢ଼େଇ ମାନେ ଚଢ଼େଇ ଆଣିଛି। ତାପରେ ଡାକି ନେଇଗଲା। ଡାକି ନେଇକରି ସିଏ କହିଲା ମୁଁ ଯିବିନି, ମନା କରୁଛି ସେ ଛୁଆଟା। ଯେତେବେଳେ ମନା କରୁଛି, ନା ଯିବୁନି ନାହିଁ ତ, ହଁ ଯିବି। ଆଉ ଯେତେବେଳେ ଜବରଦସ୍ତ ମୋତେ କରୁଛି, ଆଉ ମାନେ ଡାକୁଛନ୍ତି, ଯିବାକୁ ପଡ଼ିବ। ଛୋଟ ଛୁଆଟା, ଏତେ ବଡ଼ ଲୋକ ଧମକ ଯିବନି ନା ଯିବ, ସିଏ ଯିବ। ତାପରେ ଗଲାନି, ଗଲେ ସେମାନେ ଆଉ ଗଲେ ଆଉ ସେମିତି ମାନେ କାଇଁ ଇଏ ସିଏ କହୁଛି କାଇଁ ଚଢ଼େଇ ନାହାନ୍ତି। ଆଉ ସେଠି କହିଲା ଏମିତି କଥାବାର୍ତ୍ତା କଲା। କଥାବାର୍ତ୍ତା କରି କହିଲା ଆଉ ଏମିତି ଏମିତି ସେମିତି କାମ କରିବ। କହିଲା ହେଇ, ମୋ ଛୁଆ ମରିବି କହିଲା। କହିଲା ଦେଖିଲା ବେଳକୁ ସେ ଦବନି ଦବନି, ଜବରଦସ୍ତ ତାକୁ କାମ କରେଇଲା। ଆଉ
କ'ଣ ହେଇଛି? ପିଲାର ଅବସ୍ଥା କ'ଣ ହେଇଛି?
ଅବସ୍ଥା ହେଇଛି ତାର ଏଇନା ଚାଲିପାରୁନି ନା, ଆଉ ଗାଣ୍ଡିରେ ଟିକେ ପାଣି ବାହାରୁଛି।
ଉଦଳା ଡାକ୍ତରଖାନା ଆଣିଛ?
ଆଜ୍ଞା, ଉଦଳା ଡାକ୍ତରଖାନା ଆଣିଛୁ।
ଆଉ କ'ଣ କଲ?
ଆଉ ଏଇ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇଛି, ଆଉ ହେଇନାହିଁ, ମାନେ ହେବ।
ଥାନାରେ ଅଭିଯୋଗ ହେଇଛି?
ଆଜ୍ଞା।
ଥାନାରେ ଅଭିଯୋଗ ହେଇଥିଲା?
ଆଜ୍ଞା, ଥାନାର ଅଭିଯୋଗ କରିକି ଏଇଟା ଆସିକି।
ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।